ଏବେ ଝୁଡ଼ଙ୍ଗ ବଗିଚାକୁ ଟିକେ ଯିବା। ଝୁଡ଼ଙ୍ଗ ବି ଲାଗିଛି, ତା ସହିତ ବାଇଗଣ ଲାଗିଛି। ଏମିତି ସବୁ ଆମ ଝୁଡ଼ଙ୍ଗ ଲାଗିଛି। ଏସବୁ ତାକୁ ରାଞ୍ଚ ଦିଆଯାଇଛି, ତା ଲଟା ଗୁଡ଼ା ସବୁ ମାଡ଼ିବ ବୋଲି। ତା ଭିତରେ ବୁଲିକି ଦେଖିବି ଯେଉଁଠି ଏମିତି ସବୁ ମାଡ଼ିଛି ଦେଖ। ବୁଲିକି ଦେଖିବି, ଯେଉଁଠି ଦେଖିବା ବି ଲଟା ତଳେ ପଡ଼ିଯାଇଥିବ, ତାକୁ ଉଠେଇ ଦେଇକି ଏ ରାଞ୍ଜକୁ ଧରେଇଦେବା, ସେ ଏମିତି ମାଡ଼ିବ ସହଜରେ। ଏମିତି ଏମିତି ମାଡ଼ିବା ଦରକାର ଏଇ ରାଞ୍ଜ ଦ୍ୱାରା। ଏପଟେ ବାଇଗଣ ଲାଗିଛି ଯେତେ ସବୁ ଦେଖନ୍ତୁ। ଏଇ ଯେଉଁ କଲର୍ କଲର୍ ଦିଶୁଛି, ସେସବୁ ସବୁ ବାଇଗଣ ଗଛ। ଇଏ ଏପଟ ସାଇଡ଼୍ ବାଇଗଣ, ଏପଟ ସାଇଡ଼୍ ଝୁଡ଼ଙ୍ଗ। ଏଟା ବହୁତ ବଡ଼ ଏରିଆଟେ ଲାଗିଛି ବାଇଗଣ। ଏମିତି ଝୁଡ଼ଙ୍ଗ ବଗିଚା ଭିତରକୁ ପଶିଯିବା ଏବେ। ଏପଟେ ଲାଗିଛି ଏମିତି ସବୁ। ଏଇଠି ଏଇଟା ଗୋଟେ ଗଛ ଟିକେ ଦେଖିବା, ସେ ଟିକେ ଖସି ଯାଇଛି, ତାକୁ ସଜାଡ଼ି ଦେବା। ଏମିତି କରିଲେ ଯାଇ ସେ ଉପରକୁ ଲତା ତାର ମାଡ଼ିକି ଯିବ, ଝୁଡ଼ଙ୍ଗ ସବୁ ଫଳିଲେ ଓହଳେଇ ହେଇକି ରହିବ। ଆଉ ନଚେତ ଯଦି ତଳେ ମାଡ଼ିଗଲା ଥରେ, ସେ ପାଣି ଲାଗିଲେ ସେ ନଷ୍ଟ ହେଇଯିବ ସେ ଫଳ ଗୁଡ଼ା। ତ ପାଣି ନ ଲାଗିବା ପାଇଁ ବି, ଗଛ ନ ମରିବା ପାଇଁ ଆମର ଏମିତି ହୁଡ଼ା ଟେକି ଦିଆଯାଇଛି। ହୁଡ଼ା ଟେକି ଦେଇକି ତାକୁ ରୁଆଯାଇଛି। ପାଣି ହେଲେ ପାଣି ସବୁ ତଳେ ରହିବ, ଗଛ ଉପରେ, ଯାହାଦ୍ୱାରା କି ବେଶୀ ପାଣି ହେଲେ ଗଛ ନଷ୍ଟ ହେଇଯିବ ନା, ସେଥିଲାଗି ପ୍ରତ୍ୟେକ ବର୍ଷ ଆମର କରାଯାଏ। ଇଏ ହେଲା ଜୁନ୍ ମାସରେ ଆମର ଆକୁ ରୁଆଯାଏ। ଜୁଲାଇ ଲାଷ୍ଟ ନଚେତ ଜୁଲାଇ, ହଁ, ଜୁଲାଇ ସେକେଣ୍ଡ ୱିକ୍ ନଚେତ ଥାର୍ଡ଼ ୱିକ୍ରେ ସେ ଫଳ ତାର ଦେବା ଆରମ୍ଭ ହେଇଯିବ, ବିକ୍ରି କରାଯାଏ। ଆଉ ବହୁତ ଭଲ ଗଛ ହେଇଛି ବୁଦାଳିଆ ଦେଖୁନାହାନ୍ତି। ତ ଘାସ ବି ହେଇଯାଇଛି ଟିକେ। ବର୍ଷା ହୁଏନି ଆଉ ପାଣି ନିଜେ ମଡ଼ା ଯାଇଛି। ଖରା ତ ଏବେ ବହୁତ ଜୋରେ ହେଉଛି। ଗଛ ହେଇଯାଏ, ତାକୁ ସଫା କରିବାକୁ ପଡ଼ିବ ଘାସ ଗୁଡ଼ା। ସବୁ ବହୁତ ଭଲ ହେଇଛି ଗଛ। ସବୁଥିରେ ବି ରାଞ୍ଜ ମାରି ଦିଆଯାଇଛି। ବାକି ରହିଲା ପରିଶ୍ରମର ଫଳ, ଦେଖିବା କେବେ ଆସୁଛି, କେତେ ବଜେଟ୍ ମିଳୁଛି ଏଇ ବର୍ଷ ଝୁଡ଼ଙ୍ଗ ଚାଷରେ।